ଓଡ଼ିଶାର ପୁରାତନ ଖବରକାଗଜ ପ୍ରଜାତନ୍ତ୍ରର ୭୫ତମ ବର୍ଷ ପୂର୍ତ୍ତି ଉତ୍ସବ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପାଳିତ ହୋଇଯାଇଛି। ଏଥିପାଇଁ ଏକ ଭବ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଭାରତର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନ୍ୟାନ୍ୟ ଅତିଥି ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସୁନାମଧନ୍ୟ ସାହିତ୍ୟିକା ଜ୍ଞାନପୀଠ ବିଜେତା ପଦ୍ମଶ୍ରୀ ପ୍ରତିଭା ରାୟ ଯୋଗଦେଇ ଓଡ଼ିଶାର ବିକାଶ, ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ଓ ପ୍ରଜାଛାତ୍ର ଆନ୍ଦୋଳନରେ ପ୍ରଜାତନ୍ତ୍ରର ଭୂମିକା ଉପରେ ଆଲୋକପାତ କରିଥିଲେ। ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବଙ୍କର ତ୍ୟାଗ ଓ ସ୍ୱାଧୀନତା ସଂଗ୍ରାମର ତାଙ୍କ ଭୂମିକା ବିଷୟରେ ମଧ୍ୟ ଅତିଥିବୃନ୍ଦ ଆଲୋଚନା କରିଥିଲେ। ମାନନୀୟ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ଯଶସ୍ୱୀ ସାରସ୍ୱତ ସାଧିକା ପ୍ରତିଭା ରାୟ ପ୍ରଜାତନ୍ତ୍ରର ନବକଳେବର ପ୍ରସଙ୍ଗରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହି ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ, ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, ବିଶିଷ୍ଟ ପଦ୍ମଭୂଷଣ ଲେଖିକା ପଦ୍ମଭୂଷଣ ଶ୍ରୀମତୀ ପ୍ରତିଭା ରାୟ। ସାରା ଦେଶ ଏବେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଆସନ୍ତା କାଲି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ, ଆମ ଇତିହାସର ଏକ ରେଡ୍ ଲେଟର ଡେ।
साथ बोलिए, जय जगन्नाथ, जय जगन्नाथ। मंच पर उपस्थित उत्कल भूमि के वरिष्ठ नेता और ओडिशा के मुख्यमंत्री श्रीमान नवीन पटनायक जी।
ଏହି ସଭାରେ ସଭାପତିତ୍ୱ କରି ପ୍ରଜାତନ୍ତ୍ରର ସମ୍ପାଦକ ତଥା କଟକର ସାଂସଦ ଭର୍ତ୍ତୃହରି ମହତାବ ସ୍ୱାଧୀନତା ସଂଗ୍ରାମ ଓ ତତ୍ପଶ୍ଚାତ ସମୟର ଗାଥା ନିଜର ଭାଷଣରେ ଉଲ୍ଲେଖ କରିଥିଲେ। ଶେଷରେ ପ୍ରଜାତନ୍ତ୍ର ଟ୍ରଷ୍ଟର ନୂତନ ସଭ୍ୟ ଭର୍ତ୍ତୃହରି ମହତାବଙ୍କ ପୁଅ ଲୋକରଞ୍ଜନ ମହତାବ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ସଂକଳ୍ପ 1923 ମସିହାରେ ନିଆଯାଇଛି ଏବଂ ସେ ସଂକଳ୍ପ 1947 ମସିହାରେ ଆଉ ଥରେ ଦୋହରାଯାଇ ପୁନର୍ପ୍ରକାଶିତ ହୋଇଛି, ଯାହାର 75 ବର୍ଷ ଆମେ ପାଳନ କରୁଛୁ। ଏବଂ ସେ ସଂକଳ୍ପଟି ହେଉଛି ସମାଜରେ ଚାଲିଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ସ୍ୱରକୁ ସଂଗଠିତ କରିବା ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ପ୍ରତି ପୂର୍ଣ୍ଣ ସମର୍ଥନ ଦେବା। ଏବଂ ସେ କାର୍ଯ୍ୟକ୍ରମ ସ୍ୱାଧୀନ ଭାରତରେ ମଧ୍ୟ ହେଉଛି। ଏବଂ ସେଇ ଦିଗରେ ପ୍ରଜାତନ୍ତ୍ର ତାର ନିଜ ଶକ୍ତି ମୁତାବକ ଜାଗରଣ ସୃଷ୍ଟି କରିବାରେ, ଲୋକମତକୁ ଆହୁରି ସଂଗଠିତ କରିବାରେ ଏବଂ ସମସ୍ୟାର ସମାଧାନ ବାହାର କରିବାରେ ଉଦ୍ୟମ କରିଛି। ତେଣୁ କେବଳ ଘଟଣା ଘଟିବା ପରେ ସେ ଘଟଣାଟାକୁ ରିପୋର୍ଟ କରିବା ବା ସମ୍ବାଦ ଭାବରେ ପ୍ରକାଶ କରିବା ନୁହେଁ, ସେ ଘଟଣା କାହିଁକି ଘଟିଲା ଏବଂ ତାର ସମାଧାନ କ'ଣ ହେବ ସେ ବାଟ ମଧ୍ୟ ପ୍ରଜାତନ୍ତ୍ରର ବିଶେଷତ୍ୱ ହେଲା ତାକୁ ବାହାର କରିବା। ଯାହା ଘଟଣା ବର୍ତ୍ତମାନ ଘଟୁଛି ତାର ଏକ ନିଛକ ଚିତ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଏଠି ପ୍ରଦାନ କରିଛନ୍ତି ତାଙ୍କ ବକ୍ତବ୍ୟରେ। ମୁଁ ସେ କଥାଟିକୁ ଆଉ ଟିକେ ଆଗକୁ ନେବା ପାଇଁ ଚାହେଁ। ଆଜି ଯେଉଁମାନେ ପୋଜିସନରେ ଅଛନ୍ତି ଭାରତବର୍ଷରେ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେଇଥାନ୍ତୁ କିମ୍ବା ଦେଶର ରାଷ୍ଟ୍ରପତି ହେଇଥାନ୍ତୁ, କିଭଳି କଣ୍ଟ୍ରୋଲ ଆଣ୍ଡ ଅଡିଟର ଜେନେରାଲ ଆମର ମିଷ୍ଟର ମୁର୍ମୁ ହେଇଥାନ୍ତୁ, ଆଉ ଅନ୍ୟ ସଚିବ ହେଇଥାନ୍ତୁ, ସବୁ କ୍ଷେତ୍ରରେ ଏଇ ଯେଉଁ ପ୍ରତିଷ୍ଠା ଆଜି ଓଡ଼ିଆ ପାଇଛି, ଇଏ ଗୋଟିଏ ରେକଗ୍ନିସନ୍ ଆଜି କେନ୍ଦ୍ର ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ମିଳିଛି। ତା ପଛରେ ଆଉ ଗୋଟେ କାରଣ ରହିଛି ଏବଂ ସେ କାରଣଟି ହେଉଛି 60, 70 ଏବଂ 80 ଦଶକରେ ଯେଉଁ ପ୍ରକାରର ଶିକ୍ଷା ଆମର ଏଠି ପ୍ରଚଳିତ ଥିଲା, ସେମାନେ ଯେଉଁ ଢଙ୍ଗରେ ଶିକ୍ଷିତ ହେଲେ, ଆଜି ଗ୍ରାମାଞ୍ଚଳର ଜଣେ ବ୍ୟକ୍ତି ମଧ୍ୟ ସେ ପୋଜିସନକୁ ଯାଇପାରିଛି। ତେଣୁ ଆଜି ମୁଁ ଭାବିବି ଉପସ୍ଥିତି ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ନୂଆ ଶିକ୍ଷାନୀତି ବିଷୟରେ ଯାହା ସେ ଉଲ୍ଲେଖ କଲେ, ସେଥିରେ ଆମକୁ ଆହୁରି ଆଗକୁ ଆଉ ଗୋଟିଏ ରିପୋର୍ଟ ବର୍ତ୍ତମାନ ପ୍ରସ୍ତୁତି ପଥରେ ଅଛି। ଯେଉଁ ଭାଷା ବ୍ୟବହାର କରାଯାଉଛି ସରକାରୀ କାଗଜପତ୍ରରେ, ନଥିପତ୍ରରେ, ସେ ଭାଷା କେମିତି ସରଳ ହେଇପାରିବ, ସାଧାରଣ ଲୋକ କେମିତି ତାକୁ ବୁଝିପାରିବେ, ସେଇ ପ୍ରକାରର କାର୍ଯ୍ୟକ୍ରମରେ ଆମେ ଲାଗିଛୁ। ଦ୍ୱିତୀୟରେ, କୋର୍ଟ କଚେରୀରେ ଏବେ ଭାରତୀୟ ଭାଷା ପ୍ରଚଳନ ହେଉନାହିଁ, ସବୁ ଜାଗାରେ ଇଂରେଜୀ ଭାଷା ପ୍ରଚଳନ ହେଉଛି। ଅଧିକାଂଶ ଆଇନ ପୁସ୍ତକ ମଧ୍ୟ ଇଂରେଜୀ ଭାଷାରେ ଅଛି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ହେଇଛି ଆମେ ପ୍ରତ୍ୟେକ ଭାରତୀୟ ଭାଷାରେ ଆମେ ଆଇନ ପୁସ୍ତକ ପ୍ରଣୟନ କରିବା। ଟେକ୍ନିକାଲ ଏଜୁକେସନ୍, ଯାହା ବୈଷୟିକ ଶିକ୍ଷା ଦିଆଯାଉଛି, ଇଞ୍ଜିନିୟରିଂ ଏବଂ ଡାକ୍ତରୀ ଚିକିତ୍ସା, ସେ ମଧ୍ୟ ଭାରତୀୟ ଭାଷାରେ ହେବ ଏବଂ ସେଇ ଅନୁସାରେ ଆମର କୋର୍ଟ କଚେରୀର ଭାଷା ମଧ୍ୟ ଭାରତୀୟ ଭାଷା ହେବ।
କେବେ ସୁଦ୍ଧା ସାର୍, କେବେ ସୁଦ୍ଧା ଆଶା କରିପାରିବା?
ସେ ଦିଗରେ ଏ ତ ହଠାତ୍ ରାତି ପାହିଲେ ହେବନି, ସେ ଦିଗରେ କାର୍ଯ୍ୟକ୍ରମ ବର୍ତ୍ତମାନ ଚୂଡ଼ାନ୍ତ ଭାବରେ ଚାଲୁଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।